ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଉଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଯେଉଁମାନେ ଗତ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେଇମାନଙ୍କର କାଟେଗୋରୀ ୱାଇଜ୍ କେତେ କଟଅଫ୍ ଯାଇଥିଲା, ଏଇ ବର୍ଷ ଯେଉଁମାନେ ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ସେଇମାନଙ୍କର କାଟେଗୋରୀ ୱାଇଜ୍ କେତେ କଟଅଫ୍ ଯିବ। ତ ପିଲାମାନେ, ଡିଟେଲ୍ ଇନଫର୍ମେସନ୍ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିଯିବା। ଠିକ୍ ଅଛି? ତ ପିଲାମାନେ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ବଟନ୍ ଅଛି ନା, ସେ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି? ଯେହେତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଫ୍ରି ଅଫ୍ କଷ୍ଟରେ ନବୋଦୟ ଏବଂ ଆଦର୍ଶ ପରୀକ୍ଷା ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଅପଲୋଡ଼ କରୁଛି, ଯେଉଁଥିରେ କି ଏ ବର୍ଷ ଉଭୟ ନବୋଦୟ ଏବଂ ଆଦର୍ଶରେ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଯେଉଁମାନେ ପିଲାମାନେ ମନେ ରଖ, ଏଇ ବର୍ଷ କଟଅଫ୍, ଏକ୍ସପେକ୍ଟେଡ଼ କଟଅଫ୍ ଜାଣିବା ପୂର୍ବରୁ ପ୍ରଥମେ ଜାଣିଯାଅ ଯେ ଏଇ ବର୍ଷ ତୁମେ କେତେ ମାର୍କ ପରୀକ୍ଷା ଦେବାକୁ ଯାଉଅଛ। ପିଲାମାନେ ଦେଖ, ଗତ ବର୍ଷ ପିଲାମାନେ ଦେଖ, 2022ରେ ଆଦର୍ଶ ପ୍ରବେଶିକା ପରୀକ୍ଷାରେ ମୋଟ 52 ମାର୍କ ଥିଲା। କିନ୍ତୁ ଏ ବର୍ଷ କ'ଣ ହେଇଛି ପିଲାମାନେ? ନାଇଁ, ଏ ବର୍ଷ ଏ 52 ମାର୍କ ଦେବନି। ତୁମେ କେତେ ଦେବ ପିଲାମାନେ? ନାଇଁ, 60 ମାର୍କ ଦେବ। ବୁଝିଲା? ସିଲାବସ୍ ସେଇଟା ଅଟେ। ମ୍ୟାଥ୍ ଅଛି, ଇଂରାଜୀ ଅଛି, ସାଇନ୍ସ ଅଛି ଏବଂ ସୋସିଆଲ ସାଇନ୍ସ ଅଛି। ଠିକ୍ ଅଛି? ଚାରିଟି ବିଷୟ ଦେବାକୁ ପଡ଼ିବ ଏବଂ ଚାରିଟି ବିଷୟରୁ ସର୍ବମୋଟ ଆମ 60ଟି ପ୍ରଶ୍ନ ଆସିବ ଏବଂ 60ଟି ପ୍ରଶ୍ନର ମୂଲ୍ୟ 60 ମାର୍କ। ଠିକ୍ ଅଛି? ତ ପିଲାମାନେ ଦେଖ, ଅବଭିୟସଲି ମାର୍କ ଇନକ୍ରିଜ୍ ହେଇଛି ଏବଂ ଏଇଟା ସବୁ ଜାଣିବା କଥା ଯେ ଏ ବର୍ଷ କଟଅଫ୍ ମଧ୍ୟ ଟିକେ ଇନକ୍ରିଜ୍ ହେବ। ଠିକ୍ ଅଛି? ତ ପିଲାମାନେ, ଗତ ବର୍ଷ କଟଅଫ୍ ଦେଖ, ଯେଉଁମାନେ ST category ବିଲଙ୍ଗ କରୁଥିଲେ ନା, ପୁଅମାନଙ୍କର ଥିଲା 15 ମାର୍କ। ଯେଉଁମାନେ 15 ମାର୍କ ରଖିଥିଲେ ପୁଅମାନେ, ସେମାନେ ସିଟ୍ ପାଇଛନ୍ତି ଆଦର୍ଶ ବିଦ୍ୟାଳୟରେ ଏବଂ ଝିଅମାନେ ଯେଉଁମାନେ 13 ମାର୍କ ରଖିଥିଲେ, ସେମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି? SC category ଦେଖ ପିଲାମାନେ, ପିଲାମାନଙ୍କର ଥିଲା 18 ମାର୍କ ଏବଂ ଝିଅମାନଙ୍କର ଥିଲା 15 ମାର୍କ। OBC category ଟିକେ ଅଧିକା ଥିଲା ପିଲାମାନେ, ପୁଅମାନଙ୍କର ଥିଲା 21 ମାର୍କ ଏବଂ ଝିଅମାନଙ୍କର ଥିଲା 19 ମାର୍କ। ଏଇଟା ଏଭାରେଜ୍ କଟଅଫ୍ ଅଟେ ପିଲାମାନେ, ଯେହେତୁ ପ୍ରତ୍ୟେକ ବ୍ଲକରେ ଭିନ୍ନ ଭିନ୍ନ କଟଅଫ୍ ଯାଇଥାଏ, ଏଇଟା ସମସ୍ତେ ଜାଣିଛ ନାଇଁ? ତ ପିଲାମାନେ ଦେଖ, ଜେନେରାଲ କାଟେଗୋରୀ ଟିକେ ମାନେ ହାଏଷ୍ଟ ଥିଲା ପିଲାମାନେ, ଯେହେତୁ ପୁଅମାନଙ୍କର ଥିଲା 28 ମାର୍କ। ଯେଉଁ ପୁଅମାନେ 28ରୁ ଅଧିକା ମାର୍କ ରଖିଥିଲେ, ସେମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ଯେଉଁ ମାନେ ଝିଅମାନେ 25 ମାର୍କ ରଖିଥିଲେ ନା, 25ରୁ ଅଧିକା, ସେମାନେ ସିଲେକ୍ସନ୍ ହେଇଛନ୍ତି। ତ ପ୍ରଶ୍ନ ଉଠୁଛି ପିଲାମାନେ, ଏଇ ବର୍ଷ ଆମେ କେତେ ମାର୍କ ରଖିବା ହେଲେ ଆମେ ସେଫ୍ ଜୋନ୍ରେ ରହିବା 2023ରେ? ପିଲାମାନେ ମନେ ରଖ, ପୁଅମାନଙ୍କର ଦେଖ ପିଲାମାନେ, ଯେଉଁମାନେ SC ST category belong କରୁଛ ନା, ସେଇମାନେ କେତେ ମାର୍କ ରଖିଲେ ଏ ବର୍ଷ ସିଲେକ୍ସନ୍ ହେବ ବା ସେଫ୍ ଜୋନ୍ରେ ରହିବ? ଠିକ୍ ଅଛି? ପିଲାମାନେ ଦେଖ, ଯେଉଁମାନେ ST category ପୁଅ ଅଟନ୍ତି ନା, ସେଇମାନଙ୍କର 18ରୁ 20 ମାର୍କ ରଖିବାକୁ ପଡ଼ିବ। ବୁଝିହେଲା? ତାହେଲେ ତୁମେ ସେଫ୍ ଜୋନ୍ରେ ରହିବ। ଝିଅମାନଙ୍କର କେତେ ଯିବ ପିଲାମାନେ? ନାଇଁ, ଝିଅମାନଙ୍କର କମ୍ ଯିବ, 15ରୁ 16 ମାର୍କ। ଯେଉଁ ଭଉଣୀମାନେ 15ରୁ 16 ମାର୍କ ରଖିବ, ସେମାନେ ସେଫ୍ ଜୋନ୍ରେ ରହିବ। SC category କେତେ ଯିବ ପିଲାମାନେ? ଗତ ବର୍ଷ ଦେଖ, ପୁଅମାନଙ୍କର 18, ଝିଅମାନଙ୍କର 15 ଥିଲା। ତ ପୁଅମାନଙ୍କର ଏ ବର୍ଷ କେତେ ହେବ ପିଲାମାନେ? ନାଇଁ, ଏଇଟା ହେବ ତୁମର 22ରୁ 25। SC category ବିଲଙ୍ଗ କରୁଥିବା ପୁଅମାନଙ୍କର ଥିବ କେତେ ପିଲାମାନେ? ନାଇଁ, ଯେଉଁ ପୁଅମାନେ 22ରୁ 25 ରଖିବ ନା, ସେମାନେ ନିଶ୍ଚୟ ସିଲେକ୍ସନ୍ ହେବ। ଠିକ୍ ଅଛି? ଏଇଟା ଏକ୍ସପେକ୍ଟେଡ଼ କଟଅଫ୍ ଅଟେ ପିଲାମାନେ। ଏଇଠାରୁ ଗୋଟେ ମାର୍କ ଅଧିକା ହେଇପାରେ କିମ୍ବା ଗୋଟେ ମାର୍କ କମ୍ ହେଇପାରେ। ଅଧିକା ହେବନି କି ମାନେ ଅଧିକା କମ୍ ହେବନି। ଠିକ୍ ଅଛି? ଝିଅମାନଙ୍କର କେତେ ଯିବ ପିଲାମାନେ? ନାଇଁ, ଝିଅମାନଙ୍କର ଯିବ 19ରୁ 21 ମାର୍କ, 19ରୁ 21 ମାର୍କ। ଯେଉଁ ଭଉଣୀମାନେ SC category ବିଲଙ୍ଗ କରୁଛ ନା, ସେମାନଙ୍କୁ 19ରୁ 21 ମାର୍କ ରଖିବାକୁ ପଡ଼ିବ। ତ ପିଲାମାନେ, ପରିଶ୍ରମ କରି ଚାଲ, ସମ୍ପୂର୍ଣ୍ଣ ଭାବରେ ସବୁ ଠିକ୍ ହେବ, ଜମାରୁ ଚିନ୍ତା କରନି। ଠିକ୍ ଅଛି? OBC category ଟିକେ ହାଏଷ୍ଟ ଯିବ ପିଲାମାନେ, ଯେହେତୁ ସମସ୍ତେ ଜାଣିଛ, OBC category ପାଇଁ ଟିକେ ମାନେ ଅଧିକ ମାର୍କ ଯାଇଥାଏ କଟଅଫ୍। ତ ପିଲାମାନେ, ପୁଅମାନଙ୍କର କେତେ ଯିବ? ନାଇଁ, ପୁଅମାନଙ୍କର ଯିବ 26ରୁ 28 ମାର୍କ ଯିବ, 26ରୁ 28 ମାର୍କ ଯିବ। ଠିକ୍ ଅଛି? ଝିଅମାନଙ୍କର କେତେ ଯିବ ପିଲାମାନେ? ନାଇଁ, ଝିଅମାନଙ୍କର ଯିବ ଆମର OBC ଗାର୍ଲସମାନଙ୍କ କେତେ ଯିବ ପିଲାମାନେ? ନାଇଁ, 23ରୁ 25 ମାର୍କ ଯିବ। ଠିକ୍ ଅଛି? ପଳେଇ ଆସିବେ ଜେନେରାଲ କାଟେଗୋରୀ ପାଇଁ। ଜେନେରାଲ କାଟେଗୋରୀ ପାଇଁ ପିଲାମାନେ ଦେଖ, ଏଇଟା ସମ୍ପୂର୍ଣ୍ଣ ସମସ୍ତେ ଜାଣିଛ ପିଲାମାନେ, ଜେନେରାଲ କାଟେଗୋରୀ ପୁଅମାନଙ୍କ ପାଇଁ ନିଶ୍ଚିତ ଭାବରେ ହାଏଷ୍ଟ ଦେଇଥାଏ ମାର୍କ କଟଅଫ୍ ନା।
ତ ପିଲାମାନେ, କେତେ ଯିବ? ଗତ ବର୍ଷ ଦେଖ ପିଲାମାନେ, ଗତ ବର୍ଷ 28 ଥିଲା ପୁଅମାନଙ୍କର ଏବଂ ଏଇ ଝିଅମାନଙ୍କର କେତେ ଥିଲା? 25 ମାର୍କ। ତ ପିଲାମାନେ, ଏଇ ବର୍ଷ ପୁଅମାନଙ୍କର କେତେ ଯିବ? ନାଇଁ, 30ରୁ 32 ଯିବ। ଯେଉଁ ପୁଅମାନେ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛ, ସେମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ 30ରୁ 32 ମାର୍କ, ଅର୍ଥାତ୍ ତୁମେ 35 ମାର୍କ ଧରାଯାଉ ଗୋଟେ ଏକ୍ସପେକ୍ଟେଡ଼ ପିଲାମାନେ, ବୁଝିହେଲା? 35 ମାର୍କ ରଖିଲେ ପୁରା ସମ୍ପୂର୍ଣ୍ଣ ଭାବରେ ସେଫ୍ ଜୋନ୍ରେ ରହିବ, ସେଫ୍ ଜୋନ୍ରେ ରହିବ। ଠିକ୍ ଅଛି? ତ ପିଲାମାନେ, ସେ ଜାଣିକି ପ୍ରସ୍ତୁତ ହୁଅ ନିଜ ପାଇଁ। ପିଲାମାନେ ଦେଖ, ତାହେଲେ ଝିଅମାନଙ୍କର କେତେ ଯିବ ପିଲାମାନେ, ଭଉଣୀମାନଙ୍କର? ନାଇଁ, ତାଙ୍କର 28ରୁ 30 ମାର୍କ ଯିବ କଟଅଫ୍। ଠିକ୍ ଅଛି? ତ ପିଲାମାନେ, ଏଇ ଥିଲା ଏଇ ବର୍ଷ 2023 ଆଦର୍ଶ ପ୍ରବେଶିକା ପରୀକ୍ଷାର କଟଅଫ୍ ମାର୍କ, ଯେଉଁଟାକି ଏକ୍ସପେକ୍ଟେଡ଼ ଅଟେ। ଠିକ୍ ଅଛି? ଏଇଠାରୁ ଗୋଟେ ମାର୍କ କମ୍ ଯାଇପାରେ କିମ୍ବା ଗୋଟେ ମାର୍କ ଅଧିକା ଯାଇପାରେ, ଏଠାରୁ ଅଧିକା କିମ୍ବା କମ୍ ଯିବନି। ଠିକ୍ ଅଛି? ତ ପିଲାମାନେ, ଏ କଟଅଫ୍ ମାର୍କକୁ ଆଖି ଆଗରେ ରଖି ପ୍ରାକ୍ଟିସ୍ କରି ଚାଲ, ବୁଝିଲା, ଏବଂ ନିଜକୁ ପ୍ରସ୍ତୁତ କରିଦିଅ। ଠିକ୍ ଅଛି? ଯେହେତୁ ଆମେ ଏ ବର୍ଷ ଯେମିତି ହେଲେ ଆଦର୍ଶରେ ସିଟ୍ଟେ ହାସଲ କରିବା। ଆଉ ଗୋଟେ କଥା ଶୁଣା ମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଏ ଚ୍ୟାନେଲ୍ ମାଧ୍ୟମରେ ପୂର୍ବରୁ କହିଲି ଏବଂ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କ୍ଲାସ୍ ଅପଲୋଡ଼ କରାଯାଉଛି, ଯେଉଁଥିରେ କି ଆଦର୍ଶରେ ଏବଂ ଆମ ନବୋଦୟରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ପିଲାମାନେ, ଆଶା କରୁଛି ଇନଫର୍ମେସନ୍ଟିକୁ ସମସ୍ତେ ମାନେ ଭଲ ଭାବରେ ବୁଝିପାରିଥିବ। ରହିଲି, ଧନ୍ୟବାଦ।